ଭାଙ୍ଗିବେ ସଚିନଙ୍କ ରେକର୍ଡ। ନଭେମ୍ବର ୫ରେ କରିବେ 50ତମ ଶତକ, ଭବିଷ୍ୟବାଣୀ କଲେ ପୂର୍ବତନ କ୍ରିକେଟର। ଚେଜ୍ କିଙ୍ଗ କ୍ଷଣିକରେ ବଦଳାନ୍ତି ଟର୍ଣ୍ଣିଂ ପଏଣ୍ଟ, ବିରୋଧୀଙ୍କୁ ଦିଅନ୍ତି ଚକମା। ବାଜି ପଲଟାଇବାରେ ସେ ମାହିର, ହାତରୁ ଛଡ଼ାଇ ଆଣନ୍ତି ମ୍ୟାଚ୍। ମଇଦାନରେ ଥିଲେ ବଢ଼େ ଆତ୍ମବିଶ୍ୱାସ। କେବଳ ଦର୍ଶକ ନୁହେଁ, ଟିମ୍ ମେମ୍ବରଙ୍କର ବି ସେ ଭରସାଯୋଗ୍ୟ। ବିଶ୍ୱକପ୍ରେ ସେ କରିଚାଲିଛନ୍ତି ରେକର୍ଡ। ପ୍ରତିଟି ମ୍ୟାଚ୍ରେ କଥା କହୁଛି ତାଙ୍କ ବ୍ୟାଟ୍। ସେ ଆଉ କେହି ନୁହନ୍ତି, ସେ ବିରାଟ କୋହଲି। ଏବେ ସେ ରଚିବାକୁ ଯାଉଛନ୍ତି ଇତିହାସ। ଭାଙ୍ଗିବେ ସଚିନଙ୍କ ଦିନିକିଆ ଶତକ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକରୁ ମାତ୍ର 5 ରନ୍ରୁ ବଞ୍ଚିତ ହୋଇଥିବା କୋହଲି ଖୁବ୍ ଶୀଘ୍ର ନିଜର 50ତମ ଶତକ ପୂରଣ କରିବେ। ଏନେଇ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର। ନଭେମ୍ବର ୫ କୋହଲିଙ୍କ ପାଇଁ ସ୍ମରଣୀୟ ଦିନ। 34 ବର୍ଷରେ ପାଦ ଥାପିବେ ରେକର୍ଡ ମ୍ୟାନ୍। ଆଉ ଏହି ଦିନ ଭାଙ୍ଗିବେ ତେନ୍ଦୁଲକରଙ୍କ ରେକର୍ଡ। ଇଡେନ୍ ଗାର୍ଡେନରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ହାସଲ କରିବେ ନିଜର 50ତମ ଦିନିକିଆ ଶତକ। ଏକଥା ଆମେ କହୁନୁ, ବରଂ କହିଛନ୍ତି କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର। ସେ କହିଛନ୍ତି, ଜନ୍ମଦିନରେ ଜଣେ ଖେଳାଳିଙ୍କ ପାଇଁ ଏହାଠାରୁ ଭଲ ସୁଯୋଗ କ'ଣ ବା ହୋଇପାରେ? ସୁନୀଲଙ୍କ ଭବିଷ୍ୟତବାଣୀ ଅନୁଯାୟୀ ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କ ନିକଟରେ ରହିଛି ସୁଯୋଗ। କାରଣ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସଚିନ ହାସଲ କରିଛନ୍ତି 100 ଶତକ, ଯେଉଁ ରେକର୍ଡଠାରୁ ବହୁତ ପଛରେ ଅଛନ୍ତି କୋହଲି। କହିବାକୁ ଗଲେ ଚଳିତ ବିଶ୍ୱକପ୍ରେ ଦମଦାର ଫର୍ମରେ ଅଛନ୍ତି କୋହଲି। ଚଳିତ ବିଶ୍ୱକପ୍ରେ କୋହଲି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ବେଳେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ଆସନ୍ତା 29ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ପୁଣି ଥରେ ବଡ଼ ସ୍କୋର ଦେଖିବାକୁ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ। 2ରେ ଶ୍ରୀଲଙ୍କା ଓ 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ନିଜ ଦିନିକିଆ କ୍ୟାରିୟରର 50ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ଭାଙ୍ଗିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ସୁନୀଲ ଗାଭାସ୍କର। ବ୍ୟାଟିଂ ଛଡ଼ା ବେଷ୍ଟ ଫିଲ୍ଡର ହିସାବରେ ଗଣାଯାଏ କୋହଲିଙ୍କ ନାଁ। ଯେମିତି ବ୍ୟାଟ୍ରୁ ଛକା ଚୌକା ବର୍ଷା ହୁଏ, ସେମିତି ପଡ଼ିଆରେ ହାତରୁ ବି ବଲ୍ ଖସିବା ଅସମ୍ଭବ। ଅନେକ ସମୟରେ ସେ ହାତେଇଛନ୍ତି ବେଷ୍ଟ ଫିଲ୍ଡର। ଏବେ ନୂଆ କୀର୍ତ୍ତିମାନ ରଚିବା ଅପେକ୍ଷାରେ ବିରାଟ। Bureau report, Prameya news 7 digital.